ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ନମ୍ବର ୱାନ୍ ନେତା। ଆମେରିକାର ଡାଟା ଇଣ୍ଟେଲିଜେନ୍ସ ଫାର୍ମ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ମନୋନୀତ କରାଯାଇଛି। ଏପ୍ରୁଭାଲ ରେଟିଂ ଦୃଷ୍ଟିରୁ ବିଶ୍ୱସ୍ତରୀୟ ନେତାଙ୍କ ତାଲିକାରେ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତାଲିକାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରୁଭାଲ ରେଟିଂ 70% ଥିବାବେଳେ ବିଶ୍ୱର ଶ୍ରେଷ୍ଠ 13 ନେତାଙ୍କ ମଧ୍ୟରେ ଏହି ମୂଲ୍ୟାୟନ ସର୍ବାଧିକ। ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ବିଶ୍ୱସ୍ତରୀୟ ନେତାଙ୍କ ଅପେକ୍ଷା ତୁଳନାତ୍ମକ ଭାବେ ଭଲ କାମ କରୁଛନ୍ତି। ମୋଦିଙ୍କ ବ୍ୟତୀତ କେବଳ ଦୁଇ ଜଣ ବିଶ୍ୱସ୍ତରୀୟ ନେତା 60ରୁ ଅଧିକ ଏପ୍ରୁଭାଲ ରେଟିଂ ପାଇଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମେକ୍ସିକୋର ରାଷ୍ଟ୍ରପତି ଆନ୍ଦ୍ରେଜେ ମାନୁଏଲ ଲୋପେଜ ଓବ୍ରାଡୋର। ତାଙ୍କର ଏପ୍ରୁଭାଲ ରେଟିଂ ରହିଛି 64%। ସେହିପରି 63% ଏପ୍ରୁଭାଲ ରେଟିଂ ସହ ତୃତୀୟ ସ୍ଥାନରେ ଅଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗି। ଜାପାନର କୁଳପତି ଆଞ୍ଜେଲା ମାର୍କେଲ 52% ରେଟିଂ ସହ ଚତୁର୍ଥ ସ୍ଥାନରେ ଥିବାବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଜୋ ବାଇଡେନ ଏପ୍ରୁଭାଲ ରେଟିଂ 50%ରୁ କମ୍ ରହିଛି। ତାଙ୍କର ରେଟିଂ 48% ରହିଛି। ଏହା ପୂର୍ବରୁ ମେ ମାସ ପୂର୍ବରେ ଏପ୍ରୁଭାଲ ରେଟିଂ 2020ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରେଟିଂ ସର୍ବାଧିକ 84% ରହିଥିଲା। ସେତେବେଳେ ମହାମାରୀ କବଳରୁ ଧୀରେ ଧୀରେ ବାହାରିବାକୁ ଚେଷ୍ଟା କରୁଥିଲା ଭାରତ। ମର୍ଣ୍ଣିଂ କନସଲ୍ଟ ଏପ୍ରୁଭାଲ ରେଟିଂ ତାଲିକା ଅନୁସାରେ ଏକରେ ନରେନ୍ଦ୍ର ମୋଦି 70%, ଦୁଇରେ ଆନ୍ଦ୍ରେଜେ 64%, ତିନିରେ ମାରିଓ ଦ୍ରାଗି 63%, ଚାରିରେ ଆଞ୍ଜେଲା ମାର୍କେଲ 53%, ପାଞ୍ଚରେ ଜୋ ବାଇଡେନ 48%, ଛଅରେ ସ୍କଟ୍ ମରିସନ୍ 48%, ସାତରେ ଜଷ୍ଟିନ୍ ଟ୍ରୁଡୋ 45%, ଆଠରେ ବୋରିସ୍ ଜନସନ୍ 39%, 10ରେ ମୁନ୍ ଜେ ଇନ୍ 38%, 11ରେ ପେଡ୍ରୋ 35%, 12ରେ ଏମାନୁଏଲ ମାକ୍ରନ 34%, 13ରେ ୟୋଶିହିଦେ ସୁଗା 25% ରହିଛନ୍ତି। Bureau report, Odisha voice 24।